ଅଭିଯୋଗକାରୀ ଆଉ ଥାନାରେ ଏବେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେ ନାହିଁ। ଲୋକଙ୍କୁ ଉତ୍ତମ ସେବା ପ୍ରଦାନ କରିବା ଲକ୍ଷ୍ୟରେ କମିଶନରେଟ୍ ପୋଲିସ ଏକ ନୂଆ ପଦକ୍ଷେପ ନେଇଛି। ଏଥିପାଇଁ ଆରମ୍ଭ କରାଯାଇଛି ନୂଆ ଯୋଜନା ସ୍ୱାଗତ। ପ୍ରଥମ ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର କ୍ୟାପିଟାଲ ଥାନାରୁ ଏହାର ଶୁଭାରମ୍ଭ ହୋଇଛି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଏବେ ସ୍ୱାଗତ ଜରିଆରେ ଅଭିଯୋଗ କରିବାକୁ ପଡ଼ିବ। ଚୋରି, ନିଖୋଜ ଓ ବିଭିନ୍ନ ସମସ୍ୟା ନେଇ ଅଭିଯୋଗକାରୀ ଅଭିଯୋଗ କରିପାରିବେ। ସିଙ୍ଗଲ ୱିଣ୍ଡୋରେ ଲିଖିତ ଅଭିଯୋଗ ହେବ। ଅଭିଯୋଗ ହେବା ମାତ୍ରେ ଏହାକୁ ତୁରନ୍ତ ପଞ୍ଜୀକୃତ କରାଯିବ। ଅଭିଯୋଗର ସ୍ଥିତି ସମ୍ପର୍କରେ ଅଭିଯୋଗକାରୀ ଜାଣିପାରିବେ। ଏନେଇ ସ୍ୱତନ୍ତ୍ର ଆପ୍ଲିକେସନ କାର୍ଯ୍ୟକ୍ଷମ କରାଯାଇଛି। ଅଭିଯୋଗରେ ବିଳମ୍ବ ହେଲେ ଉପରିସ୍ଥ ଅଧିକାରୀ ଏ ବାବଦରେ ଜାଣିପାରିବେ। ଖୁବ୍ ଶୀଘ୍ର ଏହାକୁ ଶହୀଦନଗର ଓ ଅନ୍ୟ ଦୁଇ ଥାନାରେ କାର୍ଯ୍ୟକାରୀ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।